ଭୁବନ ଦଶହରା ପାଇଁ ଯେତିକି ପ୍ରସିଦ୍ଧ, ତାଠୁ ବେଶୀ ଚର୍ଚ୍ଚାରେ ଗଣେଶ ପୂଜା ପାଇଁ। ଏବଂ ଚଳିତ ବର୍ଷ ଗଣେଶ ପୂଜାରେ 20 ଗୋଟି ମଣ୍ଡପରେ ପୂଜା ପାଇବେ ପ୍ରଭୁ ଗଜାନନ। ସେଥିମଧ୍ୟରୁ ଚଳିତ ବର୍ଷ 12 ବର୍ଷ ପୂର୍ତ୍ତି ଉପଲକ୍ଷେ ଭୁବନର ଦର୍ଶକମାନଙ୍କୁ ଏକ ନିଆରା ଭେଟି ଦେଉଛି ଅଗ୍ରଣୀ ପୂଜା ଅନୁଷ୍ଠାନ ଦାର୍ଜିଲିଂ କ୍ଲବ। ତ ଆମ ସହିତ ଦାର୍ଜିଲିଂ କ୍ଲବର ଜଣେ ବରିଷ୍ଠ ସଦସ୍ୟ ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହେବା ଚଳିତ ବର୍ଷ ତାଙ୍କର କାର୍ଯ୍ୟକ୍ରମ ବିଷୟରେ ଏବଂ ସେ ଦର୍ଶକମାନଙ୍କୁ କ'ଣ ଭେଟି ଦେବେ ସେ ବିଷୟରେ କଥା ହେବା। ତ ଆପଣଙ୍କୁ ନିହାତି ଭାବରେ ଆମ ଚ୍ୟାନେଲକୁ ସ୍ୱାଗତ। ଆମେ ଜାଣିବାକୁ ଚାହିଁବା, ଚଳିତ ବର୍ଷ ଦାର୍ଜିଲିଂ କ୍ଲବ 12 ବର୍ଷ ପୂର୍ତ୍ତି ପାଳନ କରୁଛି, କ'ଣ କ'ଣ ଭେଟି ଦେଉଛି ଦର୍ଶକମାନଙ୍କୁ?
ଜୟ ଜଗନ୍ନାଥ, ପ୍ରଭୁ ଶ୍ରୀ ଗଣେଶ। ଯାଉ ମାନେ ସମସ୍ତଙ୍କର ଭଲ ପାଇବା ଯୋଗୁଁ ଆଜି ଦାର୍ଜିଲିଂ କ୍ଲବ ତା'ର 12 ବର୍ଷରେ ପଦାର୍ପଣ କରିଛି। 12 ବର୍ଷ ପାଇଁ ସମସ୍ତଙ୍କ ସାହାଯ୍ୟ ସହଯୋଗ ନେଇକି ଆମ କ୍ଲବ ମେମ୍ବରମାନଙ୍କର ଆମେ ଗୋଟେ ନୂଆ କିଛି ଢଙ୍ଗରେ ଏବଂ ନୂଆ କିଛି ପ୍ରୟାସ କରିଛୁ, ଯେଉଁଟା ସମସ୍ତ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଏବଂ ଗଜାନନ ଶ୍ରଦ୍ଧାଳୁମାନଙ୍କୁ ନିହାତି ଗୋଟେ ସୁନ୍ଦର ଭାବନା ଦେବ। ସେଥିପାଇଁ ଆମେ ଚେଷ୍ଟା କରୁଛୁ ପୁରୀ ଶ୍ରୀକ୍ଷେତ୍ରଙ୍କର ସେ ପ୍ରତିକୃତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ତ ସମ୍ପୂର୍ଣ୍ଣ ଭାବେ ପୁରୀ ଶ୍ରୀକ୍ଷେତ୍ର କରିପାରିବୁ ନାହିଁ, କିନ୍ତୁ ସେଇଭଳିଆ ଢାଞ୍ଚାର ପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିର ଭେଟି ଦେଉଛୁ ସମସ୍ତ ଭକ୍ତବୃନ୍ଦଙ୍କୁ। ଏଠି ଶ୍ରୀମନ୍ଦିରର ଦେଖିପାରିବେ ୱିଥ୍ ଚତୁର୍ଦ୍ଧାମୂର୍ତ୍ତିଙ୍କର ଦେଖିବା ସହିତ ପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ଗଜାନନ ବେଶକୁ ଭକ୍ତବୃନ୍ଦ ଦର୍ଶନ ଦେଇ ନେଇପାରିବେ। ତା ସହିତ ଆହୁରି କିଛି ପୁରୀର ଏନଭାୟରମେଣ୍ଟ ଯେଉଁଭଳି ଆପଣ ଫିଲ୍ ପୁରୀ ମନ୍ଦିର ଗଲେ କରିପାରୁଛନ୍ତି, ତା'ର କିଛି ଫିଲ୍ ଆମେ ଦେବା ପାଇଁ ଚେଷ୍ଟା କରୁଛୁ, ସେଥିମଧ୍ୟ ପ୍ରଚେଷ୍ଟା ଜାରି ରଖିଛୁ।
ଏବଂ ଏଇ ଯେଉଁ ନିଆରା ଚିନ୍ତାଧାରା, ପୁରୀର ଶ୍ରୀମନ୍ଦିରକୁ ଆଣି ଭୁବନରେ ପହଞ୍ଚିବା, ଭୁବନ ଦର୍ଶକମାନେ ଯେଉଁମାନେ ପୁରୀ ଯାଇପାରୁନାହାନ୍ତି, ବୁଢ଼ାବୁଢ଼ୀ ଲୋକମାନଙ୍କ କଥା କହିବା, ସେମାନେ ଏଇଠାରେ ପ୍ରଭୁ ଗଜାନନଙ୍କୁ ଦର୍ଶନ କରିପାରିବେ, ତା ସହିତ ପୁରୀ ଶ୍ରୀମନ୍ଦିର ପରିବେଶରେ ଏସବୁ ଚିନ୍ତାଧାରା କେମିତି ମନକୁ ଆସିଲା?
ଦେଖନ୍ତୁ, ମାନେ ଆମର ରହିଛି 10th ପରେ ପରେ ଆମେ ଗୋଟେ କ୍ଲବ୍ କରିବା, ସବୁ ପିଲା 10th pass out ହେଇପରେ ଆମେ ଗୋଟେ କ୍ଲବ୍ କରିବା ଏବଂ ପ୍ରଭୁ ଗଜାନନଙ୍କୁ ପୂଜା କରିବା। ଆମର ତା ଦ୍ୱାରା କ'ଣ ହୁଏ, ବନ୍ଧୁମାନଙ୍କ ଭିତରେ ସମ୍ପର୍କ ଗଢ଼ି ଉଠେ। ଏଇଟା ହେଉଛି କ୍ଲବ୍ର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଥିଲା। କିନ୍ତୁ ସେ ମୁଖ୍ୟ ଉଦ୍ଦେଶ୍ୟ ସହିତ ଆଉ କିଛି ଆମର ଉଦ୍ଦେଶ୍ୟ ରହିଛି ଯେ ଲୋକମାନଙ୍କର ସେବା କରିବା ୱିଥ୍ ତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା। ତାପରେ ପରେ ଆମେ ଏଇ ଯେଉଁ ସବୁ କାର୍ଯ୍ୟକ୍ରମ 12 ବର୍ଷ ଧରି ଚଲେଇଲୁ, 2 ବର୍ଷ ପୂର୍ବରୁ ଯେତେବେଳେ ଜଗନ୍ନାଥଙ୍କର ଭକ୍ତିରେ, ଜଗନ୍ନାଥଙ୍କ ପ୍ରତି ଆମର ଯେଉଁ ଭଲ ପାଇବା, ଯେଉଁ ଭକ୍ତିଭାବ, ତାକୁ ନେଇକି ଆମେ ଗୋଟେ ସେବା ହିଁ ଧର୍ମ କାର୍ଯ୍ୟକ୍ରମ ଚଲେଇଲୁ। ଏଇଟା ମଧ୍ୟ ସମସ୍ତେ ଜାଣିଥିବେ। ରଥଯାତ୍ରାରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ କରୁଛୁ, ଭକ୍ତମାନଙ୍କ ପାଇଁ ପ୍ରୟାସ କରୁଛୁ ତାଙ୍କୁ। ସେଇଠୁ ଧୀରେ ଧୀରେ ଆମ ଭାବନା ଆସିଲା ଆମେ କିଛି ଗୋଟେ ନୂଆ ଦେବା ନା ପ୍ରଭୁଙ୍କୁ ଆଣିକି ଆମ ଭୁବନରେ ସ୍ଥାପନ କରିବା। ତ ସେଇ ଯେଉଁ ଉଦ୍ଦେଶ୍ୟ ନେଇକି ଆମେ ଧୀରେ ଚେଷ୍ଟା କରୁଛୁ ଆମେ କିନ୍ତୁ ପୁରୀର ଗୋଟେ ଇଭେଣ୍ଟ ତିଆରି କରିବା, ଯାହାଦ୍ୱାରା ଯେଉଁ ଭକ୍ତବନ୍ଧୁମାନେ ଭଗବାନଙ୍କ ପାଖକୁ ଯାଇପାରୁନାହାନ୍ତି ଏତେ ଦୂର, ଏଇଠି ରହିକି ସେ ଭଗବାନଙ୍କୁ ଦର୍ଶନ କରିବେ। ଏଇଟା ଥିଲା ଆମର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଏହାଦ୍ୱାରା କ'ଣ ହେବ, ଯେ ଏଇ ଆଖପାଖରେ ସମସ୍ତ ଭକ୍ତବୃନ୍ଦ ଆସିକି ଏଠି ଜଗନ୍ନାଥଙ୍କ ଗଜାନନ ବେଶକୁ ଦର୍ଶନ କରିପାରିବେ। ଏଇଟା ହେଉଛି ଆମର ଗୋଟେ ପ୍ରୟାସ, ଛୋଟ ପ୍ରୟାସ।
ଏ ଯେଉଁ ଏତେ ବଡ଼ ଆୟୋଜନ, ଏତେ ବଡ଼ ଆରେଞ୍ଜମେଣ୍ଟ, ସେଥିପାଇଁ ପାଖାପାଖି ମନ୍ଦିର ପାଇଁ କେତେ ଟଙ୍କା ଆପଣଙ୍କର ଖର୍ଚ୍ଚ ହୋଇଛି?
ମନ୍ଦିର ପାଇଁ ତ ଆମର ଏଠି 9 ଲାକ୍ସର ରହୁଛି ବଜେଟ୍, ତା ସହିତ ଆହୁରି ବି ଅନ୍ୟାନ୍ୟ ଖର୍ଚ୍ଚ ରହିଛି। କିନ୍ତୁ ବଜେଟ୍ ତ କହିଲେ ତା'ର କିଛି କହିହେବ ନାହିଁ ସେମିତି, କିନ୍ତୁ ଯେତିକି ଚେଷ୍ଟା କରାହେଉଛି ବେଷ୍ଟ ଦେବା ପାଇଁ ଆମେ ଚେଷ୍ଟା କରୁଛୁ, ସେଇଟା ହେଉଛି ଆମର ଉଦ୍ଦେଶ୍ୟ।
କେବଳ ପୂଜା ମଣ୍ଡପରେ ପୂଜା କରିବେ ନା କିଛି ସାଂସ୍କୃତିକ କାର୍ଯ୍ୟକ୍ରମ କରିବାର ଯୋଜନା ରହିଛି?
ହଁ, ଆମର 7 ତାରିଖଠୁ ପୂଜା ଷ୍ଟାର୍ଟ। 7 ତାରିଖରେ ତ ଭଗବାନଙ୍କର ପୂଜା ଆରମ୍ଭ ହେବ। ସେଥିପାଇଁ ବିଭିନ୍ନ ଓଡ଼ିଶାର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଡେଲି। ତା ସହିତ ଆମର ସମସ୍ତ ଜନସାଧାରଣଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ ଆମେ ମଧ୍ୟ 3 ଦିନ ଧରି ମେଲୋଡ଼ିର କାର୍ଯ୍ୟକ୍ରମ ରଖିଛୁ, ଯେଉଁଟା ରହିଛି 11 ତାରିଖ, 12 ତାରିଖ, 13 ତାରିଖ। 11 ତାରିଖ ଦିନ ଆମର ଉଦ୍ଘାଟନୀ ଉତ୍ସବ ରହୁଛି, ଅତିଥିବୃନ୍ଦ ଆସିବେ, ମଞ୍ଚ ଉଦ୍ଘାଟନ ହେବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ, ଡ୍ୟାନ୍ସ ପ୍ରୋଗ୍ରାମ ରହିଛି। ସେକେଣ୍ଡ ଦିନ ଓଡ଼ିଶାର ଫେମସ୍ ହ୍ୟୁମାନ ସାଗରଙ୍କର ମେଲୋଡ଼ି ଟ୍ରୁପ୍ ଆସୁଛନ୍ତି। ତା ସହିତ ଥାର୍ଡ଼ ଦିନ ଆମର 13 ତାରିଖ ଦିନ ଡିଜେ ୱାସିମ୍ ର ପ୍ରୋଗ୍ରାମ ରହୁଛି। ସେଥିପାଇଁ ମଧ୍ୟ ସମସ୍ତଙ୍କୁ ମଧ୍ୟ ନିମନ୍ତ୍ରଣ, ସମସ୍ତେ ଆସିକି ଆମକୁ ସାହାଯ୍ୟ ସହଯୋଗ କରିବା ସହିତ ଏନ୍ଜୟ କରିବେ।
ଏ ଯେଉଁ ଆପଣଙ୍କର ଯେଉଁ ଇଭେଣ୍ଟ, ଆକୁ ଯିଏ କାମ କରୁଛନ୍ତି ପୁରୀ ଶ୍ରୀମନ୍ଦିର, କେଉଁଠୁ ଆସିଛନ୍ତି?
ସେ କଟକରୁ, ହଷ୍ଟେଲ ଇଭେଣ୍ଟ କଟକ ଏହା ଦାୟିତ୍ୱ ନେଇଛନ୍ତି ସମ୍ପୂର୍ଣ୍ଣ ଭାବେ ରୂପ ଦେବା ପାଇଁ। ସେ ଦୀର୍ଘ 1.5 ମାସ ଧରି ତାଙ୍କ କାର୍ଯ୍ୟକ୍ରମ ଚଲେଇଲେଣି। ଇଏ ପ୍ରସ୍ତୁତି ପଥରେ ମଧ୍ୟ ଚାଲିଛି, ସମ୍ପୂର୍ଣ୍ଣ ହେଇନି, ଖୁବ୍ ଜଲ୍ଦି ସମ୍ପୂର୍ଣ୍ଣ ହେଇଯିବ।
ସେ କଟକରୁ ଆସିଛନ୍ତି।
ପାଖାପାଖି ଆପଣ ଆଶା କରୁଛନ୍ତି କି ଉଚିତ ସମୟ ଭିତରେ ଏହା ସରିଯିବ ବୋଲି?
ଆଶା ତ କରିଛୁ, ଭଗବାନଙ୍କର ଆଶୀର୍ବାଦ ଥିଲେ ନିହାତି ନ ହେଉଥିବା କାମ ଜଲ୍ଦି ହେବ। ଆଉ ସେଇଟା ଭଗବାନଙ୍କ ଆଶା, ଭଗବାନଙ୍କ ପ୍ରତି ସେତିକି ଆମର ଆଶା ଆକାଂକ୍ଷା ରହିଛି, ଖୁବ୍ ଜଲ୍ଦି ସରିବ। ଆଉ 2 ଦିନ।
ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ଅନେକ କିଛି ଜିନିଷ ଅଛି, ଯେମିତିକି ବଡ଼ ଦେଉଳ, ବଡ଼ ନେତ, ବଡ଼ ଦାଣ୍ଡ ଏବଂ ଯାହାକି ରହିଛି ମହୋଦଧି। ମହୋଦଧି ଲୋକମାନେ ଏଠି ଦେଖିପାରିବେ କି?
ପ୍ରଥମ କଥା ହେଲା, ଆମେ ପ୍ରଥମେ କ୍ଷମା ଚାହୁଁଛୁ, କାହିଁକି ଏତେ ବଡ଼ ଦେଉଳ, ଯିଏ ସାରା ବିଶ୍ୱ ବ୍ରହ୍ମାଣ୍ଡର ଭଗବାନ, ତାଙ୍କୁ ତ ଆମେ ସମ୍ପୂର୍ଣ୍ଣ ରୂପେ ଦେବାଟା ସକ୍ଷମ ନୁହେଁ, କାହା ପ୍ରତି ମଧ୍ୟ ସକ୍ଷମ ନୁହେଁ। ସେ ଭଗବାନଙ୍କର ଆଶୀର୍ବାଦରେ ସେସବୁ ଜିନିଷ ସକ୍ଷମ ହୋଇପାରିଛି। ଯେତିକି ବି କରିଛୁ, ଚେଷ୍ଟା କରୁଛୁ ସବୁ ଯେଉଁଟା ରହିଛି ଜଗନ୍ନାଥ ପ୍ରତି ଯେଉଁ ଯେଉଁ ଭାବନା ଗୁଡ଼ା ରହିଛି, ପୁରୀ ଗଲେ ସେଇ ଭାବନାକୁ ଅଳ୍ପ କିଛି ଆମେ ଦେବା ପାଇଁ ଚେଷ୍ଟା କରୁଛୁ। ଯେମିତି ପୁରୀ ଶ୍ରୀମନ୍ଦିର ହେଉ, ବଡ଼ଦାଣ୍ଡର ଭାବନା ମଧ୍ୟ ଦେବୁ, ସ୍ୱର୍ଗଦ୍ୱାରର ଭାବନା ମଧ୍ୟ ଦେବୁ, ଆଉ ମହୋଦଧିର ଭାବନା ମଧ୍ୟ ଦେବା ପାଇଁ ଚେଷ୍ଟା କରୁଛୁ। ୱିଥ୍ ଯେଉଁ ଭକ୍ତମାନଙ୍କର ଗଲେ ଅବଢ଼ାର ଖାଇବାର ଯେଉଁ ଆତ୍ମା ତୃପ୍ତି ହେଇଯାଏ ଅବଢ଼ା ଖାଇଲେ, ଟଙ୍କ ତୋରାଣୀ, ଏସବୁ ଭାବନା ଦେବା ପାଇଁ ମଧ୍ୟ ଚେଷ୍ଟା କରୁଛୁ। ଆଶା ରଖୁଛୁ ବହୁତ ସଫଳତା ସହିତ କାର୍ଯ୍ୟ କରିବ ସେଇଟା।
ପୁରୀରେ ଯେଉଁପରି ଭାବରେ ପଣ୍ଡା ରହିଛନ୍ତି, ଆପଣଙ୍କ ମନ୍ଦିରରେ ପଣ୍ଡା ରହିବେ?
ନିହାତି, ପୁରୀ ବଡ଼ ଦେଉଳ ମାନେ ପଣ୍ଡାଙ୍କର ସେ ନେତ ଏଇ ବେତ, ତ ନିହାତି ସେ ପଣ୍ଡାମାନଙ୍କ ରୂପ ମଧ୍ୟ ଆପଣ ଦେଖିପାରିବେ। ତାଙ୍କର ବେତର ମାଡ଼ ମଧ୍ୟ ଏଠି ଭକ୍ତ ମଧ୍ୟ ଖାଇକି ମଧ୍ୟ ଯିବାର ପ୍ରୟାସ ଚାଲିଛି।
ଏବଂ ଠାକୁରଙ୍କର ଯେଉଁ ସବୁ ନୀତିକାନ୍ତି ଜଗନ୍ନାଥ ମନ୍ଦିରରେ ହୁଏ, ସେସବୁ ନୀତିକାନ୍ତି ହେବ ନା ଏଠି କେବଳ ଗଜାନନଙ୍କର ନୀତିକାନ୍ତି ହେବ?
ପ୍ରଥମେ ଆମ ଯେହେତୁ ଗଣେଶ ପୂଜା, ଗଜାନନଙ୍କ ନୀତିକାନ୍ତି ହେବା ସହିତ ଯେହେତୁ ଆମେ ଏତେ ବଡ଼ ଆୟୋଜନ କରୁଛୁ ପ୍ରଭୁ ଜଗନ୍ନାଥଙ୍କ ପାଇଁ, ତାଙ୍କ ନୀତିକାନ୍ତି କରିବା ପାଇଁ ଆମେ ଚେଷ୍ଟା କରିବୁ। କିନ୍ତୁ କ୍ଷମା ଚାହିଁବୁ, ଯଦି ବି କିଛି ତ୍ରୁଟି ନ ହେବା ପାଇଁ ତ ଆମେ ସବୁବେଳେ ପ୍ରଚେଷ୍ଟା କରିବୁ, କିନ୍ତୁ ଚେଷ୍ଟା କରିବୁ ଭଗବାନଙ୍କ ନୀତିକାନ୍ତି ଯେମିତି ସୁରୁଖୁରୁରେ ହେବ ଆଉ ଭଗବାନ ଆଶୀର୍ବାଦ ସବୁକିଛି ହେଇପାରିବ, ଆଶା ରଖିଛୁ।
ସମସ୍ତଙ୍କର ଗୋଟିଏ ଆଶା ଏବଂ ଆକାଂକ୍ଷା ଥାଏ କି ଭସାଣିରେ ଆପଣ କ'ଣ ଭେଟିଦେବେ?
ଭସାଣିରେ ଆମେ ଭେଟି ଦେଉଛୁ ଏଇଆ ଯେ କିଛି ନୂଆ କରିବା ପାଇଁ ଚେଷ୍ଟା କରିଛୁ, ଯେଉଁଟାକି ଆମେ ଯେମିତି ଆମେ ଆଣୁଛୁ, ସମସ୍ତେ ଡିଜେ ବଜାନ୍ତି, ଏସବୁ ଜିନିଷ କରନ୍ତି, ତ ତାକୁ ସାଉଣ୍ଡ ସିଷ୍ଟମ୍ ତ ଯେମିତି ନର୍ମାଲ୍ ରହିବା କଥା, ମ୍ୟୁଜିକ୍ ସିଷ୍ଟମ୍ ସେମିତି ରହିବ। ତା ସହିତ କିଛି ନୂଆ ଲୋକ ନୃତ୍ୟ ହେଉ। ପ୍ରଭୁ ଯେହେତୁ ଜଗନ୍ନାଥଙ୍କର ଆମେ ମନ୍ଦିର କରିଛୁ, ଜଗନ୍ନାଥଙ୍କୁ ପରିଭ୍ରମଣ କରିବା ପାଇଁ ରଥର କାର୍ଯ୍ୟକ୍ରମ ମଧ୍ୟ ରଖିଛୁ। ନୂଆ ନୂଆ କିଛି ଅଛି, ଭାବୁଛି ଏଇଟା ଟିକେ ସସ୍ପେନ୍ସ ରହୁ, ଯେଉଁଟା ଭସାଣିର ଲୋକମାନେ ଦେଖିବେ।
ତ ନିହାତି ଭାବରେ ଆପଣ ଶୁଣୁଥିଲେ, ତାଙ୍କର ଯିଏ ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା ରହିଥିଲେ, ସେ ଆପଣଙ୍କୁ ସବିଶେଷ ତଥ୍ୟ ମଧ୍ୟ ଦେଉଥିଲେ, କ'ଣ କ'ଣ ଆପଣମାନେ ଚଳିତ ବର୍ଷ ଦାର୍ଜିଲିଂ କ୍ଲବ୍ ଠାରୁ ଆଶା କରିବେ, କ'ଣ କ'ଣ ଆପଣ ଦେଖିପାରିବେ। ନିହାତି ଭାବରେ 7 ତାରିଖ ଦିନ ଆପଣ ଆସିଲେ ନିହାତି ପୁରା ଶ୍ରୀମନ୍ଦିରକୁ ଯିଏ ଚଳିତ ବର୍ଷ ଭୁବନରେ ରୂପରେଖ ଦେଇଛନ୍ତି, କେତେ ଜଣ କାମ କରିଛନ୍ତି, କେତେ ଦିନ ଲାଗିଥିଲା, ତ ଟୋଟାଲ କଥା ହେବା ପାଇଁ ଆମ ସହିତ ଅଛନ୍ତି ଯେ ଇଭେଣ୍ଟ ଓନର, ତାଙ୍କ ସହିତ କଥା ହେବା। ଆପଣଙ୍କର ପରିଚୟ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ ଆଣ୍ଡ ମୋର ଟିମ୍ର ନାଁ ହେଲା ହସଲର ଇଭେଣ୍ଟସ୍। ତ ଆମକୁ ହସଲର ଇଭେଣ୍ଟସ୍ ଟିମ୍କୁ ଲାଷ୍ଟ ଇୟର୍ ଯେତେବେଳେ ଗଣେଶ ପୂଜା ହେଇଥିଲା, ତ ଗଣେଶ ପୂଜା ପରେ ପରେ ଆମ ପାଖକୁ ଫୋନ୍ ଆସିଥିଲା ଫ୍ରମ୍ ଭୁବନ କି ଏମିତି ଏମିତି କିଛି ଗୋଟେ ଭାବିଛନ୍ତି ଶ୍ରୀମନ୍ଦିର କରିବା ପାଇଁ, ବଡ଼ ଦେଉଳ କରିବା ପାଇଁ। ଯାହା ହଉ, ସୁଯୋଗଟା ମୋତେ ମିଳିଲା ପ୍ରଭୁଙ୍କ ଦୟାରୁ। ଯାହା ବି ହେଉଛି ପ୍ରଭୁଙ୍କ ଦୟାରୁ, ଯାହା ବି ଆପଣ ଦେଖୁଛନ୍ତି ପ୍ରଭୁଙ୍କ ଦୟାରୁ ହେଇଛି, ଆଉ ଯାହା ବି ସବୁ ହେବ ଆଗକୁ ସେଇଟା ବି ପ୍ରଭୁଙ୍କ ଦୟାରୁ ହେବ। ନିଶ୍ଚିତ ଭାବେ ସମସ୍ତେ ଖୁସି କରିବେ, ଖୁସି ବନେଇବେ, କାହିଁକିନା ଶ୍ରୀମନ୍ଦିର ବଡ଼ ଦେଉଳ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦେଉଳକୁ ତୋଳିବାର କ୍ଷମତା ତ ମୋ ପାଖରେ ନାହିଁ, କ୍ଷମା କରିବେ। କିନ୍ତୁ ଯେଉଁ ଜିନିଷଟା ମିଳିଛି ସୁଯୋଗଟା, ତ ସେଇଟାକୁ ମୋ ଟିମ୍ ହସଲର ଇଭେଣ୍ଟସର ପ୍ରତ୍ୟେକ ଟିମ୍, ପ୍ରତ୍ୟେକ କର୍ମକର୍ତ୍ତା ବହୁତ ମାନେ ହାର୍ଡ଼କୋର୍ ପରିଶ୍ରମ ସହିତ ତୁଲେଇଛନ୍ତି। ଆଣ୍ଡ ଆମର ଯେମିତିକି ପ୍ରତ୍ୟେକ ଆର୍ଟିଷ୍ଟ ମାନେ ଯେଉଁମାନେ ଅଛନ୍ତି ସମସ୍ତେ, ଯେମିତି ଫୋମ୍ କାରିଗର ଆଣ୍ଡ ଯେଉଁ ସୋଲୋ କଟିଂ କାରିଗର, ତ ସମସ୍ତେ ୱେଲ୍ ଇକ୍ୱିପ୍ଡ ଆଣ୍ଡ ସମସ୍ତେ ଗୋଟେ ଭଲ ଭଲ ଆର୍ଟିଷ୍ଟ, ଯେଉଁମାନେ କି ବାହାରେ ମାନେ ମୁମ୍ବାଇରେ ହଉ ଆଣ୍ଡ ଦିଲ୍ଲୀରେ ହଉ କାମ କରନ୍ତି, ତ ସେମାନେ କରୁଛନ୍ତି। ଆଣ୍ଡ that ତା ସହିତ ତାଙ୍କୁ ହେଡ଼୍ କରୁଛନ୍ତି ଆମ ହେଡ଼୍ ଡିଜାଇନର ହେଲେ ରଞ୍ଜନ ଭାଇ, and he is a super artist. ମାନେ ତାଙ୍କ ବ୍ରେନ୍ ପାୱାରଟା ଏତିକି, ସେ ଯେତେବେଳେ ଜାଣିଲେ କି ନାଇଁ ଆମର ପୁରୀ ଦେଉଳ ହେବ, ତ ପୁରୀ ଦେଉଳ ପାଇଁ ଯାହା ଯାହା ବେସିକ୍ ରିକ୍ୱାରମେଣ୍ଟସ୍, ଯେମିତିକି ପ୍ରତ୍ୟେକଟି ମନ୍ଦିର, ଯେମିତି ଆମର ଧରନ୍ତୁ ସାମ୍ନାରେ ଆପଣ ଦେଖୁଛନ୍ତି ସିଂହଦ୍ୱାର, ତାପରେ ଆମର 22 ପାହାଚ ପରେ ନାଟମଣ୍ଡପ, ନାଟମଣ୍ଡପ ପରେ ଜଗମୋହନ, ତାପରେ ବଡ଼ଦେଉଳ। ତ ଯେମିତି ଦେଖୁଛନ୍ତି ତାର ଯେଉଁ ଆକାରଟା, ତାର ଯେଉଁ ଲେଆଉଟ୍ଟା ବନେଇବା, ସେଇଟା it was not something easy, କାହିଁକିନା ସେ ଜିନିଷଟା ବନେଇବାଟା ହିଁ ଗୋଟେ ଟେକ୍ନିକ୍ ଆଣ୍ଡ ଏଇଟାକୁ ଗୋଟେ ଭଲ ଭାବରେ ଜଣେ ଭଲ ଆର୍ଟିଷ୍ଟ ଜଣେ ତାକୁ ବନେଇ ପାରିବେ, ଯିଏକି ରଞ୍ଜନ ଭାଇ ସେ ଜିନିଷଟାକୁ ସୁଚାରୁ ରୂପେ ତାକୁ କରିଛନ୍ତି ଆଣ୍ଡ ସମସ୍ତଙ୍କୁ ସେଇଟା ଭଲ ଲାଗିବ। ମୁଁ ଭାବୁଛି ଆପଣମାନଙ୍କୁ ବି ଭଲ ଲାଗିବ ଟୋଟାଲ୍ ଆକାରଟା ଯାହା ଆପଣ ଦେଖୁଛନ୍ତି। ଆଣ୍ଡ ତା ସହିତ ଯେତେ ଜଣ ଆମର ଡାର୍ଜିଲିଂ କ୍ଲବ୍ର ମେମ୍ବର୍ସ ଅଛନ୍ତି, ଯେଉଁମାନେ ବି ସମସ୍ତେ ଆମକୁ ଆପ୍ରୋଚ୍ କରିଥିଲେ and till date very helping nature out, ମାନେ ସବୁବେଳେ ତାଙ୍କର ଗୋଟେ ଏତିକି ରହିଛି କି ପ୍ରତ୍ୟେକ ଦିନ ପ୍ରତ୍ୟେକ ସକାଳୁ ନେଇକି ସନ୍ଧ୍ୟା ହେଉ, ସନ୍ଧ୍ୟାରୁ ରାତି ହେଉ, କି ଭାଇ ଅବିକା ଏ ଜିନିଷଟା ହେଲା ତ ଆପରେ କ'ଣଟା ହେବ, ତ ଭାଇ ଏ ଜିନିଷଟା ଆଜି ହେଇଗଲା କମ୍ପ୍ଲିଟ୍, ତ ଆପରେ କ'ଣଟା ହେବ। ତ ସେଇ ଯେଉଁ ମାନେ ଭାବନାଟା ରହିଛି ପ୍ରଭୁଙ୍କ ପ୍ରତି କି କେତେ ଶୀଘ୍ର ଆମେ ପ୍ରଭୁଙ୍କୁ ଆସ୍ଥାନରେ ବସେଇ ପାରିବୁ, ସେଇ ଯେଉଁ ଚିନ୍ତାଧାରାଟା, ତ ସେଇ ଜିନିଷଟା ହିଁ ମୁଁ ଭାବୁଛି ସମସ୍ତଙ୍କୁ ଭଲ ଲାଗିବ। ଆଣ୍ଡ ସେ ଜିନିଷଟା ଅବଭିୟସଲି ପ୍ରଭୁଙ୍କ ପାଖରେ ପ୍ରଭୁଙ୍କ ପାଖରେ ସବୁବେଳେ ମୁଁ କ୍ଷମା ପ୍ରାର୍ଥନା କରିବି ଏଇଆ ପାଇଁ କି ହୁଏତ ବହୁତ କିଛି ଏମିତି ତ୍ରୁଟି ରହିଯାଇଥାଇପାରେ, କାହିଁକିନା ଶ୍ରୀମନ୍ଦିର ତୋଳିବାର କ୍ଷମତା ଆମ ପାଖରେ ନାହିଁ, କିନ୍ତୁ ଗୋଟେ ଚେଷ୍ଟା ଯେଉଁଟା କରାଯାଇଛି ଥ୍ରୁ ଆୱାର ମାନେ ବାଉଁଶ କାରିଗରଙ୍କ ଦ୍ୱାରା ହଉ, ଟେଣ୍ଟ କାରିଗର ଯେଉଁମାନେ ଥିଲେ ବହୁତ ହାର୍ଡ଼କୋର୍ ପରିଶ୍ରମ କରିଛନ୍ତି, ତାଙ୍କର ଯେଉଁଟା ଟେଣ୍ଟ କାରିଗରୀଟା ଦେଖେଇଛନ୍ତି, ତାଙ୍କର ଯେଉଁଟା ଟୋଟାଲ୍ ଷ୍ଟ୍ରକ୍ଚରଟା ଲେଆଉଟ୍ର ଷ୍ଟ୍ରକ୍ଚରଟା ଗୋଟେ ଡିଜାଇନ୍ କରିକି ବାହାର କରିଛନ୍ତି, ଆଣ୍ଡ ତାକୁ ଯେଉଁଟା ଓଭରକମ୍ କରିବା ପାଇଁ ଆମର ଯେଉଁଟା ଆର୍ଟିସାନ୍ସ ମାନେ ଯେଉଁମାନେ ହାର୍ଡ଼କୋର୍ ପରିଶ୍ରମ କରୁଛନ୍ତି ଥ୍ରୁ ଆଉଟ୍ ଦ ମନ୍ଥ। ଗୋଟେ last month I guess it was August 7th, ତ ଅଗଷ୍ଟ 7th 8th ଆଡ଼କୁ ଆମର କାର୍ଯ୍ୟକ୍ରମଟି ଆରମ୍ଭ ହୋଇଥିଲା। ଆଣ୍ଡ ଆଜି ଯେମିତି ଆପଣ ଦେଖୁଛନ୍ତି 2 ତାରିଖ ହେଲାଣି, 3 ତାରିଖ ହେଲାଣି, ତ 3 ତାରିଖ ସେପ୍ଟେମ୍ବର। ଆଣ୍ଡ ମୁଁ ଭାବୁଛି ଆଉ ଗୋଟେ ପ୍ରାୟ ଗୋଟେ 5 to 10%ର କାମ ବାକି ରହିଛି, ଆଣ୍ଡ ସେଇଟା ଆଉ ଆଗାମୀ ଗୋଟେ 2 ଦିନ ଭିତରେ କମ୍ପ୍ଲିଟ୍ ଆଉଟ୍ ହେଇଯିବ ପ୍ରଭୁଙ୍କ ଦୟାରୁ। ତ ଆଉ ବାକି ରହିଲା ଆପଣମାନଙ୍କୁ ନିଶ୍ଚିତ ଭାବେ ସମସ୍ତଙ୍କ ତରଫରୁ, ଭୁବନବାସୀଙ୍କ ତରଫରୁ, ଆମର ଡାର୍ଜିଲିଂ କ୍ଲବ୍ ତରଫରୁ, ମୋ ତରଫରୁ, ଆମର ହସଲର ଇଭେଣ୍ଟସ୍ ତରଫରୁ, ସମସ୍ତଙ୍କ ତରଫରୁ ଆପଣଙ୍କୁ ବିନୀତ ଅନୁରୋଧ, ଆପଣଙ୍କୁ ନିମନ୍ତ୍ରଣ ରହିଲା, ନିବେଦନ ସହିତ ଆପଣ ସବାନ୍ଧବେ ଆସିବେ, ଆସିକି ଏଠି ଯୋଗଦାନ ଦେବେ। 7 ତାରିଖ ସେପ୍ଟେମ୍ବର 2024ରୁ 15 ତାରିଖ ସେପ୍ଟେମ୍ବର 2024 ଯାଏଁ ସବୁଦିନ ଆମର ଏଠି ପୂଜାର୍ଚ୍ଚନା ରହିବ। ସମସ୍ତେ ଭକ୍ତଗଣଙ୍କ ପାଇଁ ସବୁ ସୁବିଧା ରହିଛି। ଆପଣ ଏଠି ଆସି ମହାପ୍ରସାଦ ସେବନ କରିପାରିବେ, ଟଙ୍କ ତୋରାଣୀ ସେବନ କରିପାରିବେ। ତା ସହିତ ଗଜାନନ ବେଶ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଗଜାନନ ବେଶଟିକୁ ଆପଣ ପୂଜା କରିପାରିବେ, ମଥା ଦେଇପାରିବେ ଆଣ୍ଡ ତା ସହିତ ଆଶିଷ ଲାଭଟା କରନ୍ତୁ। ସେତିକି ମୋର କାମନା ଆଉ ବିଶ୍ୱାସ ଅଛି ଆପଣମାନଙ୍କ ସମସ୍ତଙ୍କ ଉପରେ କି ଆପଣମାନେ ନିଶ୍ଚିତ ଭାବେ ଆସିବେ ଆଉ ଆସି ଏଠିକାର ଫଟୋ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ଭାଇରାଲ କରିବେ। ଜୟ ଜଗନ୍ନାଥ।
ତ ଆମେ ଯେତେବେଳେ ଭାଇଙ୍କ ସହିତ କଥା ହେଉଥିଲୁ, ନିହାତି ଭାବରେ ଭାଇ ପୁରା ଭାବ ବିହ୍ୱଳ ହେଇଯାଉଥିଲେ, କାହିଁକି ନା ଏତେ ବଡ଼ କାମକୁ, ଜଗନ୍ନାଥଙ୍କର ଏଇ ବଡ଼ ଦେଉଳକୁ ସ୍ଥାପନ କରିବା ଏତେଟା ଇଜି ନୁହଁ। ତ ଆଉ ଟିକେ କଥା ହେବା, ଭାଇଙ୍କର ପର୍ସନାଲ ମ୍ୟାଟର ଉପରକୁ ଯିବା। ଭାଇଙ୍କର କ୍ୱାଲିଫିକେସନ୍ କ'ଣ, ଭାଇ ଯେଉଁ ଡିଜାଇନ୍ କରୁଛନ୍ତି କେମିତି କ'ଣ ତା ମନକୁ ଆଇଡ଼ିଆ ଆସୁଛି, କିଏ ତାଙ୍କୁ ଆଇଡ଼ିଆ ଦିଅନ୍ତି, କେତେ କ'ଣ କାମ କରିଛନ୍ତି ତା ପୂର୍ବରୁ, ସେ ବିଷୟରେ କଥା ହେବା। ତ ଭାଇ, ପ୍ରଥମେ ଜାଣିବାକୁ ଚାହିଁବା ଆପଣଙ୍କର କ୍ୱାଲିଫିକେସନ୍ କ'ଣ, କାହିଁକି ନା ବିନା କ୍ୱାଲିଫିକେସନ୍ରେ ଏସବୁ କରିବା ଏତେଟା ଇଜି ନୁହଁ। ଆପଣଙ୍କର କ୍ୱାଲିଫିକେସନ୍?
ମାନେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କି ଏଇ ଜିନିଷଟା ଆପଣ ପଚାରିଲେ। ହୁଏତ ଏମିତି ଦେଖିବାକୁ ଗଲେ ଆମର ଏଠି ଓଡ଼ିଶାରେ ବହୁତ ଜଣ ଅଛନ୍ତି ଯେଉଁମାନେ କି ଭାବନ୍ତି କି ଆମର ଏଇସବୁ ଯେଉଁ ସବୁ ଆର୍ଟିସାନ୍ସ ମାନଙ୍କର ଯେଉଁ କାମ ତାକୁ ସମସ୍ତେ ବହୁତ ନିମ୍ନମାନର କାମ ଭାବନ୍ତି। ହୁଏତ ତାକୁ ଗୋଟେ ଡିସାଇଡ଼୍ କରନ୍ତି, ହଁ ଆମର ଯେମିତି ବାହାଘରରେ ଟେଣ୍ଟ ବନ୍ଧା ହେଉଛି ତ ସେଇ ଟାଇପ୍ର ଜିନିଷଟି, ଅବଭିୟସଲି ସେଇ ଟାଇପ୍ର ଜିନିଷଟି, ବା ତା ଭିତରେ ବି ବହୁତ ଜିନିଷ ଗୁଣ ରହୁଛି, ବହୁତ ଜଣଙ୍କର ଗୁଣ ରହୁଛି। ଆଣ୍ଡ ଯେତେ ଜଣ ସମସ୍ତେ ଆର୍ଟିଷ୍ଟ ମାନେ ରହିଛନ୍ତି ସେମାନେ ହାଇଲି ଏଜୁକେଟେଡ଼ ନ ହେଇଥିଲେ ବି ହାଇଲି କ୍ୱାଲିଫାଏଡ଼୍। କାହିଁକି ନା ତାଙ୍କର ମସ୍ତିଷ୍କଟା ସେତିକି କ୍ୱାଲିଫାଏଡ଼୍ କି ସେମାନେ ଏଜୁକେସନରେ କେତେ ଷ୍ଟ୍ରଙ୍ଗ ହୁଅନ୍ତୁ ନ ହୁଅନ୍ତୁ, ବଟ୍ ତାଙ୍କର ଯେଉଁ ଆର୍ଟିଷ୍ଟ କାମ ଯେତିକି ଆମର ଦେଖନ୍ତୁ ସୋଲୋ କାରିଗର ମାନେ ହୁଅନ୍ତୁ କିମ୍ବା ଫୋମ୍ର କାରିଗର ମାନେ ହୁଅନ୍ତୁ, ବଟମ୍ କାରିଗର ହୁଅନ୍ତୁ, ବାଉଁଶ ଷ୍ଟ୍ରକ୍ଚର କାରିଗର ଯେଉଁମାନେ ଟେଣ୍ଟ କାରିଗର କହୁଛନ୍ତି ସମସ୍ତେ ସେମାନେ ହୁଅନ୍ତୁ, each and everybody they have resembled କି ତାଙ୍କର ନିଜସ୍ୱ ଯେଉଁ କ୍ୟାଲିବ୍ରିଟିଟା ରହିଛି ସେଇଟା କେତେ ଉଚ୍ଚ କୋଟିର। ସେ ଜିନିଷଟାକୁ ହୁଏତ ବହୁତ ଜଣ ପରଖି ପାରନ୍ତି ନାହିଁ, ବଟ୍ ଏ ଜିନିଷଟା ଯେହେତୁ ମୁଁ ଗୋଟେ ଆଜ୍ ଅ ସିନେମାଟୋଗ୍ରାଫର ମୁଁ କାମ କଲି ମୁମ୍ବାଇରେ, ଗୋଟେ 10 ଇୟର୍ସ ମୁଁ କାମ କଲି, ଆଣ୍ଡ ବିଫୋର୍ that ମୁଁ ଏଠି ବିଜୁ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ମୁଁ ପାସ୍ ଆଉଟ୍ ସିନେମାଟୋଗ୍ରାଫିରେ। ଆଣ୍ଡ ବିଫୋର୍ that ମୁଁ ଆମର ସ୍କୁଲିଂ ମୋର ହେଲା DAV public school କଟକରୁ। ତ ତାପରେ ମୁଁ +2 ସାଇନ୍ସ ପଢ଼ୁଥିଲି ଆଣ୍ଡ ମାତୃଭବନ ସ୍କୁଲରେ। ଆଣ୍ଡ ତାପରେ ଯେତେବେଳେ FTIରେ ଜଏନ୍ କଲି, ତ ତାପରେ ମୁଁ ଆକ୍ଚୁଆଲି ଜାଣିବାକୁ ପାଇଲି କି ନାହିଁ, ମାନେ ଗୋଟେ ପ୍ରତ୍ୟେକ ଜିନିଷର ଗୋଟେ କ୍ରିଏଟିଭ୍ ଜୋନ୍ଟା ଗୋଟେ ଅଲଗା ଅଛି। ସପୋଜ୍ ଆମେ ଅଭି ସପୋଜ୍ ଧରନ୍ତୁ କିଛି ବି ଗୋଟେ କାମ କରୁଛେ, ଗୋଟେ ଘର ତିଆରି କରନ୍ତୁ କିମ୍ବା ଆପଣ ଗୋଟେ ଯେକୌଣସି ଜିନିଷ ଗୋଟେ ପ୍ରସ୍ତୁତ କରନ୍ତୁ, ଆପଣ ଗୋଟେ ସର୍ଟ ବି ଗୋଟେ ଡିଜାଇନ୍ କରନ୍ତୁ, ଆପଣଙ୍କ ଭିତରେ ସେ କ୍ରିଏଟିଭନେସ୍ଟା ଗୋଟେ ଦରକାର। ଆଉ ସେ ଜିନିଷଟା ମୋତେ ମିଳିଛି ମୁଁ ଭାବୁଛି ଆମର ବିଜୁ ପଟ୍ଟନାୟକ ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ରୁ। ଆଣ୍ଡ ମୋ ଗୁରୁ ଯେଉଁମାନେ ସମସ୍ତେ ଅଛନ୍ତି ସେଠୁ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି କି ଏଇ କ୍ଷେତ୍ରରେ ମୁଁ ପଢ଼ିବା ହେତୁ, ଯେହେତୁ ମୁଁ ତାପରେ ପୁଣି ମୁମ୍ବାଇ ଗଲି ଆଣ୍ଡ ସେଠି କାମ କଲି ଆଣ୍ଡ ଓଡ଼ିଶାରେ କିଛି କାମ କଲି, ଦିଲ୍ଲୀରେ କିଛି କାମ କଲି, ତ ଏମିତି ଥ୍ରୁ ଆଉଟ୍ ଇଣ୍ଡିଆ କାମ କରିସାରିଲା ପରେ ତାପରେ ଏଠି ମୋର ଗୋଟେ ଇଭେଣ୍ଟ ସଂସ୍ଥା ଅଛି ଆଣ୍ଡ ହସଲର ଇଭେଣ୍ଟସ୍ ନାମରେ। ଆଣ୍ଡ ମୁଁ ଭାବୁଛି ବୋଧେ ଆଜି ପର୍ଯ୍ୟନ୍ତ ଯେତେ ସବୁ ଜିନିଷ ମୋ ଲାଇଫ୍ରେ ଘଟି ଚାଲିଛି, ତ କିଛି କିଛି ନୂଆଟା ଗୋଟେ ପ୍ରୟାସ ହେବା ପାଇଁ ଚେଷ୍ଟା ଚାଲିଛି। ଆଣ୍ଡ ଯେମିତିକି ଆପଣ ଜାଣିଥିବେ, ଯଦି ସିଣ୍ଡ୍ରେଲା କ୍ୟାରେଜ୍ ଆମର ଇଣ୍ଡିଆର ଫାର୍ଷ୍ଟ ସିଣ୍ଡ୍ରେଲା କ୍ୟାରେଜ୍, ସେଇଟା ବି ଆମରି ଗୋଟେ ଭାଇମାନେ ଆମେ ମିଶିକି ଗୋଟେ ତାକୁ ଗୋଟେ ବନେଇଥିଲୁ ଆଣ୍ଡ ସେଇଟା ଗୋଟେ 11 ମାସ ଲାଗିଥିଲା। ଆଣ୍ଡ ତାପରେ ସେମିତି ଯେତକ ବି ଇଭେଣ୍ଟସ୍ ହୁଏ ଆମର, ବାହାଘର ହଉ କିମ୍ବା କର୍ପୋରେଟ୍ସ ହଉ କିମ୍ବା ଗୋଟେ ମେଡ଼ିକାଲ ଇଭେଣ୍ଟ ହଉ, ତ ବର୍ଥଡେଜ୍ ହଉ, ତ ସବୁ ଜିନିଷରେ କିଛି କିଛି ଗୋଟେ ନୂଆ ଟଚ୍ ଦେବା ପାଇଁ ବି ଗୋଟେ ଇଚ୍ଛା ଥାଏ ଆଉ ସେ ଜିନିଷଟା ବି ପ୍ରଭୁଙ୍କ ଦୟାରୁ ହେଇପାରେ। ଆଣ୍ଡ ଏଇଟା ଗୋଟେ ସ୍ୱତନ୍ତ୍ର ଜିନିଷଟା କି ବୋଧେ ମୋ ଲାଇଫ୍ର, ବୋଧେ ମୋ ଆଜି ପର୍ଯ୍ୟନ୍ତର ଯେତିକି ବର୍ଷର କ୍ୟାରିୟର ରହିଛି ମୋର ଥ୍ରୁ ଆଉଟ୍ the life, ଏଇଟା ବୋଧେ ମୋର ପ୍ରଭୁଙ୍କ ଦୟାରୁ ଗୋଟେ ସବୁଠୁ ବଡ଼ ପ୍ରୋଜେକ୍ଟ ମୋ ପାଇଁ, ସବୁଠୁ ବଡ଼ ଆଚିଭମେଣ୍ଟ ମୋ ପାଇଁ। ଆଣ୍ଡ କେବଳ ମୁଁ ନୁହେଁ, ମୋ ଟିମ୍ ପାଇଁ। ଆଣ୍ଡ ମୁଁ ଭାବୁଛି ଯେତିକି ଆମ ଟିମ୍ ପାଇଁ ଯେତିକି ଆଚିଭମେଣ୍ଟ, ବଡ଼ ଆଚିଭମେଣ୍ଟ, ସେତିକି ଡାର୍ଜିଲିଂ କ୍ଲବ୍ ଯେହେତୁ ତାଙ୍କର ଏ ବର୍ଷ ଗୋଟେ 12ତମ ପ୍ରତି ଗତି କରୁଛନ୍ତି, ତ ତାଙ୍କ ତରଫରୁ ଯେଉଁ ଏଇ ଯେଉଁ ନିଆରା ପ୍ରୟାସଟା ରହିଛି କି ଆମେ ଆଜି ପର୍ଯ୍ୟନ୍ତ ଦେଖନ୍ତୁ ଓଡ଼ିଶାରେ ବହୁତ ମନ୍ଦିର ହେଇଛି ଆମର, ଆପଣ ଜାଣିଥିବେ ଏଇଠି ଭୁବନରେ ବି ଲାଷ୍ଟ ଇୟର ଆମର କେଦାରନାଥ ମନ୍ଦିର ହେଇଥିଲେ, ବହୁତ ସୁନ୍ଦର ହେଇଥିଲେ। କିନ୍ତୁ ଶ୍ରୀମନ୍ଦିର ବଡ଼ ଦେଉଳକୁ ଆଜି ପର୍ଯ୍ୟନ୍ତ ସେ ଜିନିଷ ଗୋଟେ ଆବିର୍ଭାବ କରିବା ପାଇଁ, ଗୋଟେ ରୂପାନ୍ତର ଦେଖିବା ପାଇଁ, ଗୋଟେ ଅବିକଳ ରୂପଟା ଦେଖିବା ପାଇଁ ପ୍ରୟାସ ହୁଏତ ଓଡ଼ିଶାରେ ବୋଧେ କେଉଁଠି ହେଇନାହିଁ। ଆଣ୍ଡ ଯାହା ବି ଆମେ ଦେଖୁଛୁ ଅବିକା ସବୁ ଜିନିଷ ଆମର ଓଡ଼ିଆ କାରିଗର ଭାଇମାନେ ହିଁ କରିଛନ୍ତି। ଏମିତି ନାହିଁ କି ବହୁତ ଜଣ ଯେତେବେଳେ ଶୁଣିଲେ ଏ ବିଷୟରେ ସମସ୍ତେ ଭାବିଲେ କି ନାହିଁ ଆମର ବେଙ୍ଗଲୀ କାରିଗର୍ସ ମାନେ ଆସିଥିବେ କିମ୍ବା ବିହାରରୁ କାରିଗର୍ସ ମାନେ ଆସିଥିବେ, ବଟ୍ ନୋ, ଆମର ପ୍ରତ୍ୟେକଟି କାରିଗର ଆମର ଓଡ଼ିଆ। ସେ ହିନ୍ଦୁ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ଶିଖ ହୁଅନ୍ତୁ କିମ୍ବା ସାଇ ହୁଅନ୍ତୁ, ଯାହା ବି, କିନ୍ତୁ ସମସ୍ତେ ଓଡ଼ିଆ, କେହି ଅଦର ଲାଙ୍ଗୁଏଜରୁ କେହି ଆସିନାହାନ୍ତି କାମ କରିବାକୁ। ତ ସେଇଟା ଗୋଟେ ଗ୍ରେଟ୍ ଆଚିଭମେଣ୍ଟ କି ଆମ ଓଡ଼ିଶାର ଯେଉଁ କଳା ଆଉ ସଂସ୍କୃତିଟାକୁ ସମସ୍ତେ ବଞ୍ଚେଇକି ରଖିଛନ୍ତି ନିଜର କଳାରେ। ତ ସେଥିପାଇଁ ଆଉ କିଛି କହିବାକୁ ଚାହିଁବିନି। Thank you so much. ଆଉ thank you so much. ସମସ୍ତଙ୍କୁ ଆଉ ଥରେ ନିମନ୍ତ୍ରଣ କରିବି, ଆଉ ଥରେ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ଦୟାକରି 7 ତାରିଖରୁ 15 ତାରିଖ ଭିତରେ ଆମର ଭୁବନ ସ୍କୁଲ ଖେଳ ପଡ଼ିଆକୁ ଆସିବେ। ଆଣ୍ଡ ଏଠି ଆପଣ ବଡ଼ଦେଉଳର ଯେମିତି ଦେଖୁଛନ୍ତି ଆବିର୍ଭାବ ହେଇଛି, ଯେମିତି ସେଠି ଦର୍ଶନ କରିବେ, ତା ସହିତ ଗଜାନନ ବେଶ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଯେଉଁ ଗଜାନନ ବେଶ ତାକୁ ଦର୍ଶନ କରିବେ। ଆଣ୍ଡ ଯେମିତି ଆପଣଙ୍କୁ କହିଲି ମୁଁ, ଟଙ୍କ ତୋରାଣୀ ସହିତ ମହାପ୍ରସାଦ ସେବନ କରି ଆପଣ ଆଶିଷ ଲାଭ କରିବେ।
ତା ପୂର୍ବରୁ ଭାଇ ଗୋଟିଏ କଥା ଆମେ ଜାଣିବାକୁ ଚାହିଁବା, ହସଲର ଇଭେଣ୍ଟ, ଏଇ ଇଭେଣ୍ଟକୁ ଯେଉଁମାନେ ଅଲଗା ଜାଗାରୁ ଆପଣ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, କିଛି ନୂଆ ନୂଆ କରିବା ପାଇଁ ଚାହୁଁଛନ୍ତି, ଯେମିତି ଆପଣ ଜଗନ୍ନାଥ ମନ୍ଦିର କରିଛନ୍ତି, ସେମିତି ନୂଆ ନୂଆ କିଛି କରିବାକୁ ଚାହୁଁଥିଲେ ଆପଣ କେମିତି କଣ୍ଟାକ୍ଟ କରିବେ ସହଜରେ ଏବଂ ସହଜରେ କେମିତି ଆପଣ ଯାଇ ତାଙ୍କ ପାଖରେ ପହଞ୍ଚି ପାରିବେ?
ଦେଖନ୍ତୁ, ହସଲର ଇଭେଣ୍ଟସ୍ କହିବାକୁ ଗଲେ ଆକ୍ଚୁଆଲି କଟକରେ ହୁଏତ ଘରେ ଘରେ ପରିଚିତ, ଭୁବନେଶ୍ୱର ହୁଏତ କିଛି କିଛି ଘରେ ପରିଚିତ, ପୁରୀରେ ହୁଏତ କିଛି କିଛି ଘରେ ପରିଚିତ, ଆଣ୍ଡ ବ୍ରହ୍ମପୁରରେ, ସମ୍ବଲପୁରରେ, ଖୋର୍ଦ୍ଧାରେ, ଯାଜପୁରରେ, ତ ଏମିତି ହେଇକି ଆମର ଖଡ଼ଗପୁରରେ ବି ପରିଚିତ ଅଛୁ ଆମେ। ତ ସବୁ ଜାଗାରୁ ପ୍ରଭୁଙ୍କ ସୁଯୋଗ ମିଳିଛି କି କେଉଁଠି ନା କେଉଁଠି କିଛି ନା କିଛି ଯାଇକି ଆମେ କରିଛୁ। ଆଉ ଯଦି ଆପଣମାନଙ୍କ ପାଇଁ ସବୁ ଜିନିଷ ଭଲ ଲାଗୁଥାଏ, ଆପଣମାନଙ୍କୁ ସମସ୍ତ ସବୁ ଜିନିଷ ଭଲ ଲାଗୁଥାଏ ଆଣ୍ଡ ଆପଣଙ୍କ ମାନଙ୍କର କିଛି ବି ଗୋଟେ ନିଡ୍ସ ଥିବ ଇଭେଣ୍ଟସ୍ ଉପରେ, ତ ଆପଣ ଡିରେକ୍ଟଲି କଲ୍ କରିପାରିବେ ମୋତେ 9920931277କୁ।
Repeat again.
9920931277।
ତ ଏଇ ନମ୍ବରରେ କଲ୍ କରିପାରିବେ and we could go proceed on. ତ ସେଇଟା ଡିପେଣ୍ଡ କରେ ଆକ୍ଚୁଆଲି କ'ଣ କେମିତି କରିବାକୁ ହେବ ଆଣ୍ଡ କ'ଣ କନସେଣ୍ଟ ଅଛି, କ'ଣ କଣ୍ଟେଣ୍ଟ ରଖିଛନ୍ତି, କ'ଣ ଥିମ୍ ଭାବିଛନ୍ତି, କେତେ ବଜେଟ୍ ରହିଛି। ତ ସବୁ ଜିନିଷକୁ ଗୋଟେ ଆକଳନ କରିକି କ'ଣ କେତେ ସୁନ୍ଦର ହେଇପାରିବ।
ତ ବଜେଟ୍ର କଥା ଯେତେବେଳେ ଆପଣ କହିଲେ, ମିନିମମ୍ କେତେ ବଜେଟ୍ରେ ଆପଣ କରୁଛନ୍ତି?
ସେଇଟା ଦେଖନ୍ତୁ, ଗୁପ୍ତ ରଖିବାଟା ହିଁ ବେଟର୍, କାହିଁକି ନା ବଜେଟ୍ କହିବା ଯଦି ପଡ଼ିବ ତାହେଲେ ସେଇଟା ପ୍ରଭୁଙ୍କର ପାଖରେ ମୁଁ ଦୋଷୀ ହେଇଯିବି। ତ ସେଇଟା କିନ୍ତୁ ଏତିକି ଜାଣନ୍ତୁ କି ହୁଏତ ଯେତିକି ଜଣ ମୋର ଭାଇମାନେ କାମ କରୁଛନ୍ତି, କାରିଗର୍ସ ମାନେ ଅଛନ୍ତି, ବାକି ଯେତେ ଜଣ ସବୁ ଡାର୍ଜିଲିଂ କ୍ଲବ୍ର ମେମ୍ବର୍ସ ମାନେ ସବୁ ଜଡ଼ିତ ହେଇକି ଅଛନ୍ତି, ତ ସମସ୍ତଙ୍କର ଭାବରେ ଏଇଆ ରହିଛି କି ଆମେ ଗୋଟେ ମାନେ ଯେମିତି ଆମର ଅବିକଳ ଶ୍ରୀମନ୍ଦିରକୁ ଅବିକଳ ରୂପ ଭାବେ ଗୋଟେ ଆମେ ତୋଳି ଗଢ଼ିବା। କିନ୍ତୁ ଏଇ ଟାଇମ୍ ଏଭଳି କିଛି ଗୋଟେ ଭାବନା ନାହିଁ କି ଆମେ ଗୋଟେ ଏତିକି ବଜେଟ୍ ଭିତରେ ସୀମିତ ରହିବା କି ଏତିକି ବଜେଟ୍ ଉପରକୁ ଏକ୍ସିଡ୍ ହେଇଗଲା ଆଉ କିଛି ବଜେଟ୍ ଖର୍ଚ୍ଚ ହେବନି କି ଯାହା ବି ହଉ। କିନ୍ତୁ ଯାହା ବି XYZ it may be happen in time, କିନ୍ତୁ ମନ୍ଦିରଟି ଆମର ତୋଳା ହେବା ଦରକାର ଆଣ୍ଡ ଶ୍ରୀଜୀଉଙ୍କୁ ଯେମିତି ଆମର ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆସ୍ଥାନରେ ବସେଇ ଆମର ଗଜାନନ ବେଶରେ ସମସ୍ତେ ପୂଜା ଅର୍ଚ୍ଚନା କରିବେ, ସେ ପାଇଁ ଆମେ ନିହାତି ଭାବେ ପ୍ରୟାସଟା ରଖିଛୁ ଆଣ୍ଡ ଭାବୁଛୁ ପ୍ରଭୁଙ୍କ ଦୟାରୁ ସଫଳ ହେବୁ।
ଏବଂ ଆପଣଙ୍କର ହସଲର ଇଭେଣ୍ଟର କିଛି ଇନଷ୍ଟା ଆଇଡ଼ି ଅଛି କି, ଯାହାକି ବର୍ତ୍ତମାନ ସୋସିଆଲ ମିଡ଼ିଆର ସବୁଠାରୁ ଚର୍ଚ୍ଚାର ବିଷୟ କି ଇନଷ୍ଟା, ଆପଣଙ୍କର ଇନଷ୍ଟା ଆଇଡ଼ି ଅଛି କି?
ଦେଖନ୍ତୁ, ଇନଷ୍ଟା ଆଇଡି ତ ଅଛି ହସଲର ଇଭେଣ୍ଟସ୍, HUSTLEREVENTS। ତ ସେଇଟା ମାରିଲେ ଆସିବ। ବଟ୍ ଆକ୍ଚୁଆଲି ଇନଷ୍ଟାରେ ବହୁତ ଜିନିଷ ଅଛି ଯେଉଁଟାକି ଛାଡ଼ି ହୁଏନି। କାହିଁକି ଛାଡ଼ି ହୁଏନି? କାହିଁକିନା ଏମିତି ପ୍ରତ୍ୟେକ ଇଭେଣ୍ଟର କିଛି କିଛି କ୍ଲିପ୍ସ ହଉ କି ଯାହା ବି ହଉ, ସେଇଟା ଟାଇମ୍ ବି ଦରକାର, ରିକ୍ୱାରମେଣ୍ଟ ତାକୁ ଛାଡ଼ିବା ପାଇଁ। ଆଣ୍ଡ ହୁଏତ ସେଇଟା ମୋରି ଭୁଲ କିମ୍ବା ଆମ ଟିମ୍ର ଭୁଲ କି ସେଇଟା ଛାଡ଼ି ପାରୁନୁ। ବଟ୍ ଅବଭିୟସଲି ଯେତିକି ଜଣ ଜାଣିଛନ୍ତି, ଦେ ନୋଜ୍ କି କ'ଣ କେମିତି କାମଟା ହୁଏ ଆଣ୍ଡ କେଉଁ ଭାବେ କାମଟାକୁ ମାନେ ସୁଚାରୁ ରୂପେ ତାକୁ ଗୋଟେ ମ୍ୟାନେଜମେଣ୍ଟ କରାଯାଏ। ତ ସେଥିପାଇଁ ଆପଣ ହସଲର ଇଭେଣ୍ଟସ୍ ଇନଷ୍ଟାକୁ ବି ଆଇଡି ଫଲୋ କରିପାରିବେ ଆଣ୍ଡ ଯଦି କିଛି କ୍ୱେରିଜ୍ ଥିବ ଆପଣ ଡିରେକ୍ଟଲି ମେସେଜ୍ ବି କରିପାରିବେ, ଫୋନ୍ ବି କରିପାରିବେ।
ନିହାତି ଭାବରେ ଆପଣ ଯେତେବେଳେ 7 ତାରିଖରୁ ଏଠାରେ ପ୍ରଭୁ ଗଜାନନଙ୍କର ଦର୍ଶନ କରିବେ, ପୁରୀ ଶ୍ରୀମନ୍ଦିରକୁ ବୁଲି ଦେଖିବେ, ହସଲର ଇଭେଣ୍ଟ ତାର ଯେଉଁ ଇନଷ୍ଟା ଆଇଡ଼ି ଅଛି, ସେ ଇନଷ୍ଟା ଆଇଡ଼ିକୁ ନିଶ୍ଚିନ୍ତ ମେନସନ୍ କରି ଆପଣ ଷ୍ଟୋରି ଦେବେ। ସେ ନିହାତି ଆପଣଙ୍କର ଷ୍ଟୋରିକୁ ସିଏ ମଧ୍ୟ ଆକ୍ସେପ୍ଟ କରିବେ, ତାଙ୍କ ଆଇଡ଼ିରେ ମଧ୍ୟ ସେ ଲଗାଇବେ। ଆପଣମାନେ
ଆମର ଗୋଟେ ବିଙ୍ଗ ଆଲୋକ ସାହୁ ବି ଅଛି, ସେଇଟା ଟିକେ ଦେଇଦେବେ।
ନିହାତି ଭାବରେ ଭାଇଙ୍କର ଯେଉଁ କହିଲେ, ଭାଇଙ୍କ ଆଇଡ଼ି ମଧ୍ୟ ଦେଇଦେବେ, ଯାହାଫଳରେ ଭାଇ ମଧ୍ୟ ଜାଣିପାରିବେ କି ଭୁବନ ଲୋକଙ୍କର ଭଲ ପାଇବା କେତେ। ଆପଣମାନେ ଜାଣିଥିଲେ, କଥା ହେଉଥିଲେ ହସଲର ଇଭେଣ୍ଟର ଯିଏ ଓନର ରହିଥିଲେ, କେମିତି କ'ଣ ସବୁ କାମ ଚାଲିଥିଲା। ଆପଣମାନେ ଯଦି ହସଲର ଇଭେଣ୍ଟକୁ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ଭାଇ ମଧ୍ୟ ନମ୍ବର ଦେଇଥିଲେ, ଆମେ ମଧ୍ୟ ଆପଣଙ୍କୁ ତଳେ ନମ୍ବର ଦେଇଦେବୁ, ଆପଣମାନେ କଣ୍ଟାକ୍ଟ କରିପାରିବେ। ଆମେ ମଧ୍ୟ ଆପଣଙ୍କୁ ନିମନ୍ତ୍ରଣ କରୁଛୁ, ଦାର୍ଜିଲିଂ କ୍ଲବ୍ ଆସନ୍ତୁ ନିହାତି ଭାବରେ 7 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଭୁବନରେ ଶ୍ରୀମନ୍ଦିରର ପ୍ରଭୁ ଗଜାନନଙ୍କର ଦର୍ଶନ ନିଅନ୍ତୁ। ତ ବର୍ତ୍ତମାନ ଆମ ସହିତ ଟୋଟାଲ ଦାର୍ଜିଲିଂ କ୍ଲବ୍ର ଟିମ୍ ରହିଛି। ଚାଲନ୍ତୁ ଗୋଟେ ସ୍ୱରରେ କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ପ୍ରଭୁ।